କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅଧୀନରେ ଥିବା ହାଟସାହି ଗ୍ରାମ ପଞ୍ଚାୟତର ଗୋପୀନାଥ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ବିଦାୟକାଳୀନ ସମବେଦନା ଶିକ୍ଷକମାନଙ୍କ ତରଫରୁ ଦିଆଯାଇଛି। ଶିକ୍ଷକମାନଙ୍କ ମଧ୍ୟରେ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ମଲ୍ଲିକ ପିଲାମାନଙ୍କୁ ବିଦାୟ ସମୟରେ ଦୁଃଖ ପ୍ରକାଶ କରିବା ସହିତ ପିଲାଙ୍କର ଉତ୍ତରୋତ୍ତର କାମନା କରିଥିଲେ। ସେମାନଙ୍କ ସହିତ ଶିକ୍ଷକ ପ୍ରଦୀପ୍ତ ରାଉତ, ସୁଶାନ୍ତ ଦାସ ଓ ଲୋତକବିନ୍ଦୁ ବେହେରା ମଧ୍ୟ ପିଲାମାନଙ୍କୁ ବିଦାୟ ଦେବା ସମୟରେ ଦୁଃଖ ପ୍ରକାଶ କରିଥିଲେ।
ହଁ ଆଜ୍ଞା, ନମସ୍କାର। ମୁଁ ପ୍ରଶାନ୍ତ କୁମାର ମଲ୍ଲିକ, ଗୋପୀନାଥପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛି। ନାଇଁ, ସମ୍ବର୍ଦ୍ଧନା ସଭା ନୁହେଁ, ଗୋଟେ ଆମର ଭଲ ପାଇବାର ଗୋଟେ ଆଦାନ ପ୍ରଦାନ। ପିଲା ଯେହେତୁ ତାଙ୍କର ଏଠି 7 ବର୍ଷ 8 ବର୍ଷ ଧରି ପଢ଼ୁଥିଲେ, ପିଲାଙ୍କର ଯେହେତୁ ଅଷ୍ଟମ ସେମାନେ ପ୍ରମୋଟେଡ଼ ହେଲେ ନବମ ଶ୍ରେଣୀକି ଯିବେ, ଏ ପାଖ ବିଦ୍ୟାଳୟରେ ପାଠ ପଢ଼ିବେ। ଆଉ ସେଥିପାଇଁ ଯେହେତୁ ଆମଠୁ ସେ ଛାଡ଼ିକି ଯାଉଛନ୍ତି, ଆମ ମନ ଭିତରେ ଦୁଃଖ କୋହ ଥିଲେ ମଧ୍ୟ ସେଇଥିପାଇଁ ଆମେ ଗୋଟେ ପିଲାଙ୍କ ସହିତ ଗୋଟେ ଭାବର ଆଦାନ ପ୍ରଦାନ କରୁଥିଲୁ।
ସୌମ୍ୟାଶ୍ରୀ ଦାସ। ଆଜି ଆମେ ଆମ ବିଦ୍ୟାଳୟରେ ବିଦାୟ ନେଉଛୁ। ଆମ ବିଦ୍ୟାଳୟ ଆମ ପାଇଁ ଗୋଟେ ପରିବାର ଭଳିଆ। ତେଣୁ ଆମେ ବହୁତ ଦୁଃଖ ଲାଗୁଛି ଆମକୁ। ଆମେ ଏଠି ପଢ଼ୁଥିଲୁ, ସାର୍ମାନେ ଆମକୁ ବହୁତ ଭଲ ପାଉଥିଲେ, ପାଠପଢ଼ା ବହୁତ ଭଲ ଥିଲା। ତେଣୁ ଆଜି ଯଦି ମୁଁ ବିଦାୟ ନେଉଛି, ଲାଗୁଛି ମୁଁ ମୋ ପରିବାର ଠାରୁ ଗୋଟେ ବିଦାୟ ନେଉଛି। ବହୁତ ଭଲ ପାଠ ପଢ଼ା ହେଉଥିଲା ଆଉ ଆମମାନଙ୍କୁ ବହୁତ ବି ଦୁଃଖ ଲାଗୁଛି ଯେ ଆମେମାନେ ଏଠୁ ପଳେଇବୁ।
ରାଜକନିକାରୁ ପ୍ରଣୟ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅଧୀନରେ ଥିବା ହାଟସାହି ଗ୍ରାମ ପଞ୍ଚାୟତର ଗୋପୀନାଥ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ବିଦାୟକାଳୀନ ସମବେଦନା ଶିକ୍ଷକମାନଙ୍କ ତରଫରୁ ଦିଆଯାଇଛି। ଶିକ୍ଷକମାନଙ୍କ ମଧ୍ୟରେ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ମଲ୍ଲିକ ପିଲାମାନଙ୍କୁ ବିଦାୟ ସମୟରେ ଦୁଃଖ ପ୍ରକାଶ କରିବା ସହିତ ପିଲାଙ୍କର ଉତ୍ତରୋତ୍ତର କାମନା କରିଥିଲେ। ସେମାନଙ୍କ ସହିତ ଶିକ୍ଷକ ପ୍ରଦୀପ୍ତ ରାଉତ, ସୁଶାନ୍ତ ଦାସ ଓ ଲୋତକବିନ୍ଦୁ ବେହେରା ମଧ୍ୟ ପିଲାମାନଙ୍କୁ ବିଦାୟ ଦେବା ସମୟରେ ଦୁଃଖ ପ୍ରକାଶ କରିଥିଲେ।
ହଁ ଆଜ୍ଞା, ନମସ୍କାର। ମୁଁ ପ୍ରଶାନ୍ତ କୁମାର ମଲ୍ଲିକ, ଗୋପୀନାଥପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛି। ନାଇଁ, ସମ୍ବର୍ଦ୍ଧନା ସଭା ନୁହେଁ, ଗୋଟେ ଆମର ଭଲ ପାଇବାର ଗୋଟେ ଆଦାନ ପ୍ରଦାନ। ପିଲା ଯେହେତୁ ତାଙ୍କର ଏଠି 7 ବର୍ଷ 8 ବର୍ଷ ଧରି ପଢ଼ୁଥିଲେ, ପିଲାଙ୍କର ଯେହେତୁ ଅଷ୍ଟମ ସେମାନେ ପ୍ରମୋଟେଡ଼ ହେଲେ ନବମ ଶ୍ରେଣୀକି ଯିବେ, ଏ ପାଖ ବିଦ୍ୟାଳୟରେ ପାଠ ପଢ଼ିବେ। ଆଉ ସେଥିପାଇଁ ଯେହେତୁ ଆମଠୁ ସେ ଛାଡ଼ିକି ଯାଉଛନ୍ତି, ଆମ ମନ ଭିତରେ ଦୁଃଖ କୋହ ଥିଲେ ମଧ୍ୟ ସେଇଥିପାଇଁ ଆମେ ଗୋଟେ ପିଲାଙ୍କ ସହିତ ଗୋଟେ ଭାବର ଆଦାନ ପ୍ରଦାନ କରୁଥିଲୁ।
ସୌମ୍ୟାଶ୍ରୀ ଦାସ। ଆଜି ଆମେ ଆମ ବିଦ୍ୟାଳୟରେ ବିଦାୟ ନେଉଛୁ। ଆମ ବିଦ୍ୟାଳୟ ଆମ ପାଇଁ ଗୋଟେ ପରିବାର ଭଳିଆ। ତେଣୁ ଆମେ ବହୁତ ଦୁଃଖ ଲାଗୁଛି ଆମକୁ। ଆମେ ଏଠି ପଢ଼ୁଥିଲୁ, ସାର୍ମାନେ ଆମକୁ ବହୁତ ଭଲ ପାଉଥିଲେ, ପାଠପଢ଼ା ବହୁତ ଭଲ ଥିଲା। ତେଣୁ ଆଜି ଯଦି ମୁଁ ବିଦାୟ ନେଉଛି, ଲାଗୁଛି ମୁଁ ମୋ ପରିବାର ଠାରୁ ଗୋଟେ ବିଦାୟ ନେଉଛି। ବହୁତ ଭଲ ପାଠ ପଢ଼ା ହେଉଥିଲା ଆଉ ଆମମାନଙ୍କୁ ବହୁତ ବି ଦୁଃଖ ଲାଗୁଛି ଯେ ଆମେମାନେ ଏଠୁ ପଳେଇବୁ।
ରାଜକନିକାରୁ ପ୍ରଣୟ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।